ତେଣୁ ପଲେଇ ବାବୁ ଆଇଦର ମାଲ ପୁଳେ ଖାଇଛନ୍ତି ସେ ଟୋକାଠୁ, ତେଣୁ ଏ ଝିଅକୁ ସୁରକ୍ଷା ଦେବାକୁ ରାଜି ହେଉନଥିଲେ। କିଛି ଫଟୋ ଭାଇରାଲ କରି ତାକୁ ବ୍ଲାକମେଲିଂ କରୁଥିଲା। ଯେତେବେଳେ ଏତେ ବଡ଼ ଘଟଣାଟା ବ୍ଲାକମେଲିଂ କରୁଛି ଗୋଟେ ଟୋକାଟେ ଗୋଟେ ଝିଅଟାକୁ, ତୁ ତୋ ମୋବାଇଲରେ ତାକୁ ବ୍ଲକ୍ କର। ତେଣୁ ପଲେଇ ବାବୁଙ୍କର ସେ ଟୋକା ସାଙ୍ଗରେ କ'ଣ ସମ୍ପର୍କ? ଖାଲି ଟ୍ରାନ୍ସଫର କଲେ ହେବନି, ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ସେ କ'ଣ ପାଇଁ 6 ମାସ ହେଲା ସେ ଝିଅର ଏଫଆଇଆର୍ ନେଉନଥିଲା? ଯେଉଁଠି ଆଇନ ଶୃଙ୍ଖଳା ଠିକ୍ ନାହିଁ, ଯେଉଁଠି ଟଙ୍କାରେ ଆଇନ ବିକ୍ରି ହେଉଛି, ରଖାଯାଇଛି ଆଇନ ଶୃଙ୍ଖଳା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସେ ଆଇନ ଶୃଙ୍ଖଳା ଜାଗାରେ ସୁରକ୍ଷା ଦେବା ଜାଗାରେ ଟଙ୍କା ଖାଇବେ। ସୁରକ୍ଷା ଦେଇପାରୁନାହାନ୍ତି ଛାତ୍ରୀମାନଙ୍କୁ। ତେଣୁ ବିଜେପି ସରକାର କରିବ କ'ଣ? ବିଜେପି ଯେଉଁଠି ପୋଲିସ କେବଳ ବଡ଼ ବଡ଼ିଆଙ୍କ କଥା ଶୁଣୁଛି, ଗରିବମାନଙ୍କ କଥା ଶୁଣୁନି। ଏଇକି ଖାଲି ଟ୍ରାନ୍ସଫର କଲେ ହେବନି, ତାକୁ ଚାକିରିରୁ ବହିଷ୍କାର କରିକି ତାକୁ ଗିରଫ କରିବା ଦରକାର କଥା। ପୋଲିସ ଆକ୍ସନ୍ ନ ନେବା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟୁଛି। ପଲେଇ ବାବୁ ମାଲ ଖାଇଥିବେ, ନହେଲେ ସେ ଟୋକା ତାଙ୍କ ବନ୍ଧୁବାନ୍ଧବ କ'ଣ ହେଇଥିବ। ବେଳେ ମଲା, ଏମାନେ ଯାଇଥିଲେ ଧରା ପଡ଼ିଯିବେ। 4ଟା ବେଳେ ଗଲେ ବି ମିଡ଼ିଆକୁ ସାମ୍ନା କରିପାରିଲେ ନାହିଁ କି ଏପର୍ଯ୍ୟନ୍ତ ଆଉ ଦିଆହେଇନି। ତେଣୁ ଆମେ 20 ଲକ୍ଷ କଥା କାହିଁକି ଉଠେଇବା? ତେଣୁ ଇଏ ଯେଉଁ ମଲା, ପୋଲିସ ଠିକ୍ କର୍ତ୍ତବ୍ୟ ନ କରିଛି, ଗରିବ ବଡ଼ଲୋକ ଭିତରେ ସମ୍ପର୍କଟାକୁ ଯେଉଁ ତିଆରି କରିଦେଇଛନ୍ତି। ତେଣୁ ଏ ପଲେଇଙ୍କି ଆଇନ ଭିତରକୁ ଅଣାଯାଇ ତାଙ୍କୁ ଆଗ ସେ ଥାନାରୁ କାଢ଼ି ତାଙ୍କୁ ଆଇନ କିଛି ଫଟୋ ଭାଇରାଲ କରି ତାକୁ ବ୍ଲାକମେଲିଂ କରୁଥିଲା। ଯେତେବେଳେ ଏତେ ବଡ଼ ଘଟଣାଟା ବ୍ଲାକମେଲିଂ କରୁଛି ଗୋଟେ ଟୋକାଟେ ଗୋଟେ ଝିଅଟାକୁ ଭକ୍ଷ୍ୟ କବ, ତାହେଲେ ଲୋକ କାହା